ହରିୟାଣାରେ ସରକାରୀ ହସ୍ପିଟାଲରେ ଖାଲିଥିବା ପଦବୀ ପୂରଣ ପାଇଁ ଖୁବଶୀଘ୍ର ସରକାର ୫୦୦ ଡାକ୍ତର ନିଯୁକ୍ତି କରିବେ। ଏହା କହିଛନ୍ତି ହରିୟାଣାର ସ୍ବାସ୍ଥ୍ୟମନ୍ତ୍ରୀ ଆରତି ସିଂହ ରାଓ। ନିଯୁକ୍ତି ପାଇଁ ପ୍ରସ୍ତାବ ପ୍ରସ୍ତୁତ ସରିଛି, ଖୁବଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। କୁରୁକ୍ଷେତ୍ରରେ ଥିବା ସରକାରୀ ହସ୍ପିଟାଲକୁ ଅଚାନକ ପରିଦର୍ଶନରେ ଯାଇଥିଲେ ସ୍ବାସ୍ଥ୍ୟମନ୍ତ୍ରୀ। ଚାଲୁଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେ ହସ୍ପିଟାଲରେ ଥିବା ଫାର୍ମାସି, ଟଏଲେଟ୍, ସେଠାରେ ପରିଚ୍ଛନ୍ନତାକୁ ମଧ୍ୟ କରିଥିଲେ ଅନୁଧ୍ୟାନ। ରୋଗୀଙ୍କ ସହିତ କଥା ହୋଇଥିଲେ, ସେମାନଙ୍କ ସମସ୍ୟା ଶୁଣିଥିଲେ, ଶୀଘ୍ର ସମାଧାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏ ହସ୍ପିଟାଲ ପରିଦର୍ଶନ ସମୟରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହୋଇଥିଲା ଯେ ଅଧିକାରୀମାନେ ସୁନିଶ୍ଚିତ କରିବେ ପ୍ରତ୍ୟେକ ରୋଗୀଙ୍କୁ ଅତ୍ୟାବଶ୍ୟକ ସେବା ମିଳୁଛି ନା ନାହିଁ। ଏ ଅବସରରେ ହରିୟାଣା ସ୍ବାସ୍ଥ୍ୟମନ୍ତ୍ରୀ ଆରତି ସିଂହ ରାଓ ବିଶେଷ କରି ହସ୍ପିଟାଲଗୁଡ଼ିକରେ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।